ବନ୍ୟା କ୍ଷୟକ୍ଷତିର ଆକଳନ ପାଇଁ ଓଡ଼ିଶା ଆସିଛି 6 ଜଣିଆ କେନ୍ଦ୍ରୀୟ ଟିମ୍। ସ୍ଥିତିର ସମୀକ୍ଷା ପାଇଁ କେନ୍ଦ୍ରାପଡ଼ାରେ ପହଞ୍ଚିଛି କେନ୍ଦ୍ରୀୟ ଟିମ୍। ଏହି ଟିମ୍ରେ ଅଛନ୍ତି ପାଟନା କୃଷି ବିଭାଗ ନିର୍ଦ୍ଦେଶକ ଡକ୍ଟର ବୀରେନ୍ଦ୍ର ସିଂ ଏବଂ ରାଜପଥ ସଡ଼କ ପରିବହନ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଶାଶ୍ୱତ ମହାପାତ୍ର। ଏହି ଟିମ୍ କେନ୍ଦ୍ରାପଡ଼ାର ବିଭିନ୍ନ ଅଞ୍ଚଳ ବୁଲିବେ। ବନ୍ୟା ପ୍ରଭାବିତ ଡେରାବିଶ ବ୍ଲକ, ପଟ୍ଟାମୁଣ୍ଡାଇ ବ୍ଲକ, ଆଳି ଓ ରାଜକନିକା ବ୍ଲକ ବୁଲିବେ କେନ୍ଦ୍ରୀୟ ଟିମ୍। ଲଗାଣ ବର୍ଷା ପାଇଁ ଗତ ଅଗଷ୍ଟ ମାସରେ ରାଜ୍ୟରେ ପ୍ରଳୟଙ୍କାରୀ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ରାଜ୍ୟର 20ଟି ଜିଲ୍ଲା ବନ୍ୟା ପ୍ରଭାବିତ ହୋଇଛି। ବନ୍ୟା କ୍ଷୟକ୍ଷତିର ଆକଳନ ପାଇଁ ଆସିଛନ୍ତି ଆନ୍ତଃ ମନ୍ତ୍ରାଳୟ କେନ୍ଦ୍ରୀୟ ଟିମ୍। ଏହି ଟିମ୍ ଦୁଇ ଭାଗରେ ବିଭକ୍ତ ହୋଇ 2 ଦିନ ଧରି ଓଡ଼ିଶାର ସର୍ବାଧିକ ବନ୍ୟା ପ୍ରଭାବିତ 4ଟି ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। 17 ତାରିଖ ଅପରାହ୍ନରେ ରାଜ୍ୟ ସରକାରଙ୍କ ସହିତ ଏହି ଟିମ୍ ଆଲୋଚନା କରିବ। କେନ୍ଦ୍ରୀୟ ଟିମ୍ ଆସି ପହଞ୍ଚିଛନ୍ତି ଆଜି। ଯେଉଁ କ୍ଷୟକ୍ଷତି ହୋଇଛି, ପାଖାପାଖି 20ଟି ଜିଲ୍ଲା ପ୍ରଭାବିତ ହୋଇଛି ଓଡ଼ିଶାରେ। ବନ୍ୟା କ୍ଷୟକ୍ଷତି ନେଇକି ଆଜି ସମୀକ୍ଷା କରିବା ପାଇଁ କେନ୍ଦ୍ରାପଡ଼ାରେ ପହଞ୍ଚିଛନ୍ତି ବର୍ତ୍ତମାନ କେନ୍ଦ୍ରୀୟ ଟିମ୍। ଏହି ଟିମ୍ରେ ଅଛନ୍ତି ପାଟନା କୃଷି ବିଭାଗର ନିର୍ଦ୍ଦେଶକ ଡକ୍ଟର ବୀରେନ୍ଦ୍ର ସିଂ ଓ ରାଜପଥ ସଡ଼କ ପରିବହନ ବିଭାଗର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ମଧ୍ୟ ପହଞ୍ଚିଛନ୍ତି। ଏ ସ୍ଥିତି ବର୍ତ୍ତମାନ ରହିଛି। ବନ୍ୟା ପ୍ରଭାବିତ ଡେରାବିଶ ବ୍ଲକ, ପଟ୍ଟାମୁଣ୍ଡାଇ ବ୍ଲକ, ଆଳି ଓ ରାଜକନିକା ବ୍ଲକ ବୁଲିବେ ଏହି କେନ୍ଦ୍ରୀୟ ଟିମ୍। ଲଗାଣ ବର୍ଷା ପାଇଁ ଗତ ଅଗଷ୍ଟ ମାସରେ ରାଜ୍ୟରେ ପ୍ରଳୟଙ୍କାରୀ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ରାଜ୍ୟର 20ଟି ଜିଲ୍ଲା ବନ୍ୟା ପ୍ରଭାବିତ ହୋଇଛି ଏବଂ ବନ୍ୟା କ୍ଷୟକ୍ଷତିର ଆକଳନ ପାଇଁ ଏହି ଆନ୍ତଃ ମନ୍ତ୍ରାଳୟ କେନ୍ଦ୍ରୀୟ ଟିମ୍ ଆସି ପହଞ୍ଚିଛନ୍ତି। ଏହି ଟିମ୍ ଦୁଇ ଭାଗରେ ବିଭକ୍ତ ହୋଇ 2 ଦିନ ଧରି ଓଡ଼ିଶାର ସର୍ବାଧିକ ବନ୍ୟା ପ୍ରଭାବିତ 4ଟି ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି ଏବଂ 17 ତାରିଖ ଅପରାହ୍ନରେ ରାଜ୍ୟ ସରକାରଙ୍କ ସହିତ ଏହି ଟିମ୍ ଆଲୋଚନା କରିବ। ପୂର୍ବରୁ ରାଜ୍ୟ ସରକାର ବନ୍ୟା କ୍ଷୟକ୍ଷତିର ଆକଳନ କରିସାରିଛନ୍ତି। ବର୍ତ୍ତମାନ ଏହି ଆନ୍ତଃ ମନ୍ତ୍ରାଳୟ କେନ୍ଦ୍ରୀୟ ଟିମ୍ ଆସି ପହଞ୍ଚିଛନ୍ତି। ସବୁଠାରୁ ଅଧିକ ପ୍ରଭାବିତ ହୋଇଥିବା 4ଟି ଜିଲ୍ଲା ସେମାନେ ଗସ୍ତ କରିବେ। ବର୍ତ୍ତମାନ ଏହି କେନ୍ଦ୍ରୀୟ ଟିମ୍ କେନ୍ଦ୍ରାପଡ଼ାରେ ପହଞ୍ଚିଛନ୍ତି ଏବଂ ଏହି ଟିମ୍ ଆଜି ବନ୍ୟା ପ୍ରଭାବିତ ଡେରାବିଶ ବ୍ଲକ, ପଟ୍ଟାମୁଣ୍ଡାଇ ବ୍ଲକ, ଆଳି ଓ ରାଜକନିକା ବ୍ଲକ ବୁଲିବେ। ଲଗାଣ ବର୍ଷା ଯୋଗୁଁ ଗତ ଅଗଷ୍ଟ ମାସରେ ରାଜ୍ୟରେ ପ୍ରଳୟଙ୍କାରୀ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ପାଖାପାଖି 20ଟି ଜିଲ୍ଲା ବନ୍ୟା ଦ୍ୱାରା ପ୍ରଭାବିତ ହୋଇଥିଲା ଏବଂ ଆଜି ଯେଉଁ ଟିମ୍ ଆସି ପହଞ୍ଚିଛନ୍ତି, ଏମାନେ 4ଟି ଜିଲ୍ଲା, ଯେଉଁ ସବୁଠାରୁ ଅଧିକ ପ୍ରଭାବିତ ହୋଇଥିବା 4ଟି ଜିଲ୍ଲାକୁ ଗସ୍ତ କରିବେ ଏବଂ ଗସ୍ତ କରିଲା ପରେ ଆକଳନ କରିବେ ଏବଂ 17 ତାରିଖ ଅପରାହ୍ନରେ ରାଜ୍ୟ ସରକାରଙ୍କ ସହିତ ଏହି ଟିମ୍ ଆଲୋଚନା ମଧ୍ୟ କରିବେ। କେନ୍ଦ୍ରାପଡ଼ାର ଯେଉଁ ବ୍ଲକ ଗୁଡ଼ିକ ରହିଛି ବିଶେଷ ଭାବରେ ପ୍ରଭାବିତ ହୋଇଥିବା ଡେରାବିଶ ବ୍ଲକ, ପଟ୍ଟାମୁଣ୍ଡାଇ ବ୍ଲକ, ଆଳି ଓ ରାଜକନିକା ବ୍ଲକ ଏହି କେନ୍ଦ୍ରୀୟ ଟିମ୍ ବୁଲିବେ ଏବଂ ଯାହା ପୂର୍ବରୁ ମଧ୍ୟ ଆମେ ସୂଚନା ଦେଇଥିଲୁ ଆପଣଙ୍କୁ କି 4ଟି ଜିଲ୍ଲା ମୁଖ୍ୟତଃ ବେଶୀ ପ୍ରଭାବିତ ହୋଇଥିବା 4ଟି ଜିଲ୍ଲାକୁ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଏହି 4ଟି ଜିଲ୍ଲାକୁ ଗସ୍ତ କଲା ପରେ ଯାହା ବି ଆଖିରେ ସେମାନେ ଦେଖିବେ, ଯେଉଁ ଆଖ ଦେଖା ହାଲ କୁହାଯାଉଛି, ଆଖିରେ ଦେଖିବେ ସେମାନେ ଏବଂ ସେଇ ଅନୁସାରେ ହିଁ ଆକଳନ କରାଯିବ। ଯେହେତୁ କେନ୍ଦ୍ରୀୟ ଅନୁଦାନର ଆବଶ୍ୟକତା ରହିଛି, ଏ ବାବଦରେ ରାଜ୍ୟ ସରକାର ଜଣାଇଛନ୍ତି, ସେଥିପାଇଁ ଏହି ଟିମ୍ର ଗସ୍ତକୁ ଗୁରୁତ୍ୱ ଦିଆଯାଉଛି। ମାତୃଦତ୍ତ ମହାନ୍ତି ରହୁଛନ୍ତି ଆମ ସହିତ, ଆମ ପ୍ରତିନିଧି। ମାତୃଦତ୍ତ, ଜାଣିବା ପାଇଁ ଚାହିଁବୁ, ଯେହେତୁ ଏହି କେନ୍ଦ୍ରୀୟ ଟିମ୍ କେନ୍ଦ୍ରାପଡ଼ା ଅଞ୍ଚଳରେ ଆଜି ପହଞ୍ଚିବେ ଏବଂ ଏହି ଅଞ୍ଚଳର ଯେଉଁ ବିଶେଷ ପ୍ରଭାବିତ ଯେଉଁ ହେଇଛି ଡେରାବିଶ ବ୍ଲକ, ପଟ୍ଟାମୁଣ୍ଡାଇ ବ୍ଲକ, ଆଳି ଓ ରାଜକନିକା ବ୍ଲକ ବୁଲିବାର କାର୍ଯ୍ୟକ୍ରମ ରହିଛି ଏହି କେନ୍ଦ୍ରୀୟ ଟିମ୍। ସୂଚନା କ'ଣ ରହୁଛି ଆପଣଙ୍କ ପାଖରେ, ଅପଡେଟ୍ କ'ଣ ରହୁଛି ଏହି ଟିମ୍ର ଗସ୍ତ ବାବଦରେ?
ପାଇଁ ଚାହିଁବି, ଯୋଉ ଦୁଇ ଜଣିଆ କେନ୍ଦ୍ରୀୟ ଟିମ୍ ଆସୁଛନ୍ତି ତାଙ୍କୁ ରାଜ୍ୟ ସରକାରଙ୍କର ଦୁଇ ବରିଷ୍ଠ ଅଧିକାରୀ ତାଙ୍କୁ ସହଯୋଗ କରୁଛନ୍ତି ବନ୍ୟା ପରବର୍ତ୍ତୀ ସ୍ଥିତି ସମୀକ୍ଷା କାର୍ଯ୍ୟରେ। ବର୍ତ୍ତମାନ ସେମାନେ ଆସି ପହଞ୍ଚିବା ପରେ ଜିଲ୍ଲା ମୁଖ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆୟୋଜନ କରିଥିଲେ। ବିଭିନ୍ନ ବିଭାଗୀୟ ଅଧିକାରୀ ସେଥିରେ ଉପସ୍ଥିତ ଥିଲେ, ବିଶେଷ କରି ଜିଲ୍ଲା ପ୍ରଶାସନ ଏବଂ ଜଳ ଇରିଗେସନ ରହିଛି ତାର ବିଭାଗୀୟ ଅଧିକାରୀମାନେ ସେଥିରେ ଥିଲେ। ଏବଂ ସେଠି ବୈଠକ ସାରିବା ପରେ ସେମାନେ ସିଧା ଆସିଛନ୍ତି ଡେରାବିଶ ବ୍ଲକର ବେଣୀପୁର ଘାଇ, ଯୋଉଟା କେନ୍ଦ୍ରାପଡ଼ା ଜିଲ୍ଲାର ଏକମାତ୍ର ଘାଇ ଏବଂ ସର୍ବାଧିକ କ୍ଷତିଗ୍ରସ୍ତ ଅଞ୍ଚଳ। ସେଠାରେ ଆସି ପହଞ୍ଚିବା ପରେ ସେମାନେ ଘାଇ ଯୋଉଠି ହେଇଥିଲା ଘାଇ ଜାଗାକୁ ଯାଇଥିଲେ, ବିରୂପା ନଦୀରେ ସେଠି ଘାଇ ପରିଦର୍ଶନ କଲେ। ସ୍ଥାନୀୟ ବିଡିଓ ଏବଂ ଯେ ବିଭାଗୀୟ ଯନ୍ତ୍ରୀ ଅଛନ୍ତି ତାଙ୍କ ସହିତ ଆଲୋଚନା କଲେ। ଆଲୋଚନା କରିବା ପରେ ବର୍ତ୍ତମାନ ସେ ବେଣୀପୁର ଯୋଉଠି ପାଣି ଜମି ରହିଥିଲା, ପ୍ରାୟ 12-14 ଦିନ ଧରି ପାଣି ଜମି ରହିଥିଲା, ଯୋଉଠି ଅଧିକ ଲୋକ କ୍ଷତିଗ୍ରସ୍ତ ହେଇଥିଲେ, ପ୍ରାୟ 5000ରୁ ଅଧିକ, ସେ ଗାଁ ଭିତରକୁ ବର୍ତ୍ତମାନ ପଶିଛନ୍ତି। ଗାଁର ଯୋଉ ବିଦ୍ୟାଳୟଟି ଅଛି ସେ କେତେ ଦୂର କ୍ଷତିଗ୍ରସ୍ତ ହେଇଛି ତାହା ବର୍ତ୍ତମାନ ସମୀକ୍ଷା କରୁଛନ୍ତି, ତର୍ଜମା କରୁଛନ୍ତି। ଏବଂ ଏଠୁ ବାହାରିବା ପରେ ସେ ବେଣୀପୁର ଗାଁର ଯୋଉ ଲୋକମାନେ ଅଛନ୍ତି, ଯୋଉମାନେ ବନ୍ୟା ବିପନ୍ନ କ୍ଷତିଗ୍ରସ୍ତ ହେଇଥିଲେ, ତାଙ୍କୁ ଭେଟିବା କାର୍ଯ୍ୟକ୍ରମ ରହିଛି। ଏବଂ ଏଠୁ ସାରିବା ପରେ ସେମାନେ ସିଧା ପଟ୍ଟାମୁଣ୍ଡେଇ ଯିବେ। ପଟ୍ଟାମୁଣ୍ଡେଇ ପରେ ଆଳି ଏବଂ ରାଜକନିକା, ଏଇ ଯୋଉ କେନ୍ଦ୍ରାପଡ଼ା ଜିଲ୍ଲାର ଚାରୋଟି ବ୍ଲକ ଆଳି, ପଟ୍ଟାମୁଣ୍ଡେଇ, ରାଜକନିକା, ଡେରାବିଶ, ଯିଏ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେଇଥିଲା, ସେଇ ଚାରୋଟି ବ୍ଲକ ସେ ଯିବାର କାର୍ଯ୍ୟକ୍ରମ ରହିଛି। ଏବଂ ଏଠୁ ଏ କାର୍ଯ୍ୟକ୍ରମ ସାରିବା ପରେ ସେ କାର୍ଯ୍ୟକ୍ରମ ସାରି ବାହାରିଯିବେ।
ତେବେ ଯାହା ଆଲୋଚନା ହେଇଛି, ସଂକ୍ଷିପ୍ତ ଆଲୋଚନା ତାଙ୍କ ସହିତ, ଯିଏ ଟିମ୍ର ଲିଡର ଅଛନ୍ତି, ଯୋଉ ଦୁଇ ଜଣିଆ ଟିମ୍ ଆସିଛନ୍ତି, ତାଙ୍କ କହିବା କଥା ସେ ବିଶେଷ ଯଦିଓ ଆମକୁ କିଛି ଅଧିକ ସୂଚନା ଦେଇନାହାନ୍ତି, କାରଣ ସେ ତ ପ୍ରଥମେ ଏଇଠୁ ଆରମ୍ଭ କରିଛନ୍ତି, ସମୀକ୍ଷା ଆରମ୍ଭ କରିଛନ୍ତି। ତାଙ୍କର କହିବା କଥା ଯେ କେନ୍ଦ୍ର ସରକାର ଏ ଟିମ୍ ଗଠନ କରିଛନ୍ତି, କ୍ଷୟକ୍ଷତି ଆକଳନ ଯୋଉ ଭରଣା ଚାଲିଛି ସେ ସମ୍ପର୍କରେ କଣ ଦିଆଯିବ, କିଭଳି ଭାବରେ ରହିଛି ଚିତ୍ର, ବନ୍ୟା ଅଞ୍ଚଳ କେତେ କ୍ଷତିଗ୍ରସ୍ତ ହେଇଛି, ପ୍ରକୃତରେ ଘାଇର ସ୍ଥିତି କିଭଳି ହେଇଛି, ଘାଇ ଅଞ୍ଚଳର ଲୋକମାନଙ୍କର ବର୍ତ୍ତମାନ ଜୀବିକା ଯେ କି ବାତ୍ୟା ବନ୍ୟା ପରବର୍ତ୍ତୀ ଅବସ୍ଥା କଣ, ତାକୁ ଆମେ ତର୍ଜମା କରିବୁ ଏବଂ ସରକାରଙ୍କୁ ରିପୋର୍ଟ ଦେବୁ ବୋଲି ଯାହା ସୂଚନା ଦେଇଥିଲେ। ତେବେ ଏଇ ଟିମ୍ ସହିତ ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀମାନେ ଅଛନ୍ତି, ଯେମିତିକି ଆପଣ ନଦୀବନ୍ଧ ସୁରକ୍ଷା ପାଇଁ ଯୋଉ ତାଙ୍କର ଟିମ୍ ରହିଛି, ଜଳସମ୍ପଦ ବିଭାଗର ବିଭିନ୍ନ ଯନ୍ତ୍ରୀ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି ଏବଂ ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି, ସ୍ଥାନୀୟ ବିଡିଓ ଅଛନ୍ତି ଏବଂ ଏ ସମସ୍ତ ଟିମ୍ ତାଙ୍କ ସହିତ ରହିଛନ୍ତି, ତାଙ୍କୁ ଗାଇଡ କରୁଛନ୍ତି ବିଭିନ୍ନ ଅଞ୍ଚଳ। କିନ୍ତୁ କଥା ହଉଛି ଲୋକମାନଙ୍କ ସହିତ ସେ ଯେତେବେଳେ ଭେଟିବେ, ଲୋକମାନଙ୍କଠୁ ଯୋଉ ସୂଚନା ପ୍ରାପ୍ତ ହବ ଲୋକମାନଙ୍କର କ୍ଷୟକ୍ଷତି ନେଇ, ସେଇ ସୂଚନା ଆଧାରରେ ହିଁ ବୋଧେ ଦିଆଯିବ, କ୍ଷତିପୂରଣ ଦିଆଯିବ ବା ଆକଳନ କରାଯିବ। ତେଣୁକରି ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ସାଧାରଣ ଲୋକ ବନ୍ୟା ବିପନ୍ନ ଯୋଉମାନେ କ୍ଷତିଗ୍ରସ୍ତ ହେଇଥିଲେ ବିପନ୍ନ ବନ୍ୟାରେ, ସେମାନଙ୍କର ଠୁ ପ୍ରାପ୍ତ ସୂଚନା ହିଁ ଗୋଟେ ଆଗାମୀ ଦିନରେ ସହାୟକ ହବ, ଯେତେବେଳେ ବଣ୍ଟନ ହବ ରିଲିଫ ବା କୁହନ୍ତୁ ବା ଯୋଉ ଋଣ ଛାଡ଼ କଥା କୁହନ୍ତୁ, କ୍ଷୟକ୍ଷତିର ଭରଣା କଥା କୁହନ୍ତୁ, ଏସବୁ। ଏହା ବ୍ୟତୀତ ଆଉ ଗୋଟେ।